ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆସିବ ଆଉ ପେଟ ଭରିକିରି ପ୍ରସାଦ ମାନେ ଆପଣମାନେ ଜାଣିପାରୁଥିବେ, ପ୍ରସାଦ ଖାଇଲା ମାନେ ଆପଣଙ୍କର ମନ ଶାନ୍ତି କେଉଁ ଭଳିଆ ରହିବ। କଟକ ମାନେ ଜନଗହଳିପୂର୍ଣ୍ଣ 52 ବଜାର 53 ଗଳିରେ ଆଜି ଗୋଟେ ସାତ୍ବିକ ଭୋଜନର ଆନନ୍ଦ ନେବା। ଅନଲାଇନ୍ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ସ୍ୱିଗି ଆଉ ଜୋମାଟୋରେ ସ୍ପେଶାଲ ଅଛି ତାଙ୍କର, ଯାହାକି ଆନନ୍ଦ ଭୋଗ ଥାଳି।
ରାଇସ୍ରେ ତିନି ଚାରି ପ୍ରକାର, ଯେମିତିକି ମିଠା ଅନ୍ନ କାନିକା କରୁଛୁ, ଅଧାଙ୍ଗୁ ଖେଚେଡ଼ି କରୁଛୁ, ଘିଅ ଅନ୍ନ କରୁଛୁ।
ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ସାତ୍ବିକ ଭୋଜନ ଖାଇବା, ସେ ପୁଣି କଟକ ସହରର ଗୋଟେ ସାତ୍ବିକ ଭୋଜନ, ଯେଉଁଠି ଆପଣମାନେ ଶୁଦ୍ଧ ମନଚିତରେ ଆତ୍ମତୃପ୍ତି ଖାଇବା ଖାଇପାରିବେ। ତାହେଲେ ଚାଲନ୍ତୁ।
ଆମେ ଏଠି ଏଇଟା ସିଦ୍ଧ ମହାବୀର ହନୁମାନ ମନ୍ଦିର, ସେକ୍ଟର 11, CDA Cuttack. ଆମେ ଏଠି ଲାଷ୍ଟ 4 ବର୍ଷ ହେଲାଣି ପ୍ରସାଦ ବିତରଣ ବ୍ୟବସ୍ଥା କରୁଛୁ। ଠାକୁରଙ୍କ କତିରେ ପ୍ରସାଦ ଲାଗିକିରି ଦୈନିକ 12ଟାରୁ 3ଟା 3:30 ଯାଏଁ ପ୍ରସାଦ ମିଳୁଛି। ଏଇଟା ହେଉଛି ଅନ୍ନ ପ୍ରସାଦ, ଆପଣଙ୍କର ପ୍ରଭୁଙ୍କ କତିରେ ପ୍ରସାଦ ଲାଗୁଛି ଏବଂ ଆସୁଛି। ତାପରେ ଆମର ଡାଲି ରହୁଛି। ଏଇଟା ଆଜିର ଡାଲି ହେଇଛି ଦେଖନ୍ତୁ। ଆଉ ଆଜି ହେଇଛି ବେସନ ଆଳୁ ତରକାରୀ। ହଁ, ବେସନ ଆଳୁ ତରକାରୀ। ଏଇଟା ରହିଲା ଆପଣଙ୍କର ଶାଗ ମୁଗ।
ଶାଗ ମୁଗ ଦେଖିଲେ ମନ ମୋହି।
ହଁ, ନିଶ୍ଚିନ୍ତ। ଆପଣଙ୍କର ଆମ୍ବୁଲ ରାଇ, ଯେଉଁଟାକି ଆଜିକା ଡେଟ୍ରେ ସମସ୍ତେ ପସନ୍ଦ କରୁଛନ୍ତି। ସାଧାରଣ ମନ୍ଦିରମାନଙ୍କରେ କଖାରୁ ଖଟା କରିଦେଉଛନ୍ତି, ଖଜୁରୀ ଖଟା କରିଦେଉଛନ୍ତି, କିନ୍ତୁ ଆମେ ଆମ୍ବୁଲ ରାଇ, ବେସନ, ଆମ୍ବ ଖଟା, ସିଜନାରୀ ଖଟା ସବୁ କରୁ।
ସିଜନ?
ହଁ, ସିଜିନ୍ ଅନୁସାରେ। ଏଇଟା ହେଉଛି ଆପଣଙ୍କର ପନିର ବଟର ମସଲା। ଆପଣଙ୍କର ଏଇଟା ରହିଲା କ୍ଷୀରି। ହଁ, ଆଉ ଆଡ଼ିସନାଲ୍ ଆପଣଙ୍କର ରହିଛି କୋବି ଆଳୁ ତରକାରୀ ଅଛି, ଆଉ ଦହି ବାଇଗଣ ଅଛି। ହଁ, ତା ଛଡ଼ା ବି ଆମେ ଆହୁରି 7-8 ପ୍ରକାର ଆଇଟମ୍ କରୁ। ଆଜି କରିପାରିନୁ, ପିଲା ଆମର ଜଣେ ଦୁଇ ଜଣ ଛୁଟିରେ ଅଛନ୍ତି। ଆଉ ଅର୍ଡ଼ର ଥିଲେ ଆମେ କରୁ। ଛଙ୍କା କରୁଛୁ, ମିକ୍ସ ଭେଜ୍ କରୁଛୁ, ଚିଲି ଆଇଟମ୍ କରୁଛୁ। ରାଇସ୍ରେ ତିନି ଚାରି ପ୍ରକାର, ଯେମିତିକି ମିଠା ଅନ୍ନ କାନିକା କରୁଛୁ, ଅଧାଙ୍ଗୁ ଖେଚେଡ଼ି କରୁଛୁ, ଘିଅ ଅନ୍ନ କରୁଛୁ, ଆପଣଙ୍କର ଡାଲମା କରୁଛୁ, ପୋଟଳ କୁର୍ମା କରୁଛୁ, ପୋଟଳ ଆଳୁ ରସା କରୁଛୁ। ବିଭିନ୍ନ ପ୍ରକାର ଆଇଟମ୍ ଆମର।
ବାର ଅନୁସାରେ ମଧ୍ୟ ହୁଏ?
ବାର ଅନୁସାରେ ମଧ୍ୟ ହୁଏ।
ବହୁତ ଭଲ ଲାଗିଲା, ପ୍ରସାଦ ବହୁତ ଭଲ ଥିଲା। ଆସିଥିଲି ଭୁବନେଶ୍ୱରରୁ କଟକ, ଏଠି ଦେଖିଲି ଏଠି ଅନ୍ନପ୍ରସାଦର ପୋଷ୍ଟର ଥିଲା, ତେଣୁକରି ଆସିଲି ଦ୍ୱିପହରରେ ଖାଇବା ପାଇଁ। ବହୁତ ଶାନ୍ତି ଥିଲା, ବହୁତ ଭଲ ଲାଗିଲା।
ଏହି ସିଦ୍ଧ ମହାବୀର ମନ୍ଦିରକୁ ରାସ୍ତା କହିଦେଉଛି। ଏଇଟା ଦେଖନ୍ତୁ, ଯାହାକି ମେଇନ୍ ରୋଡ଼ CDA 11ର। ସେଠୁ ଜଷ୍ଟ ଆପଣ ଲେଫ୍ଟ ସାଇଡ଼୍ ଗଳି ଆସିଲା ପରେ ଦେଖିବେ, ଯାହାକି phase 2 police station lane ଅଛି। ଆଉ ଏ ଲେନ୍ଟାରେ ଆପଣମାନେ ତଳକୁ ଖସିଲା ପରେ SBI ସାମ୍ନା ଗଳି, ଏ ଗଳିରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଯାହାକି ସିଦ୍ଧ ମହାବୀର ମନ୍ଦିର। ଆପଣମାନଙ୍କୁ କହିଦେଉଛି ଆଉ ଥରେ, ସେଇଟା ହେଉଛି ମେଇନ୍ ରୋଡ଼। ମେଇନ୍ ରୋଡ଼ରୁ ଏପଟେ ଆସିବେ, ଏଇଟା ହେଉଛି CDA 11। Just ଏ ରାସ୍ତାରେ ଆପଣଙ୍କୁ ଗଲାବେଳେ ଆପଣମାନଙ୍କୁ ଜଷ୍ଟ ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳିବ ମନ୍ଦିରଟା। ଆପଣ ଯଦି କଟକ ଭିତରେ ଅନଲାଇନ୍ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ସ୍ୱିଗି ଆଉ ଜୋମାଟୋରେ ଆଡ୍ରେସ୍ ଅଛି ଯାହାକି ତାଙ୍କର ପ୍ରଭୁ ପ୍ରସାଦ, ସେଥିରେ ଆପଣ ଭଗବାନ ସିଦ୍ଧ ମହାବୀରଙ୍କର ଯାହାକି ଭୋଜନ ଆପଣ ନେଇପାରିବେ। ସ୍ପେଶାଲ ଅଛି ତାଙ୍କର ଯାହାକି ଆନନ୍ଦ ଭୋଗ ଥାଳି। ତା ବ୍ୟତୀତ ଜଣେ ଯଦି ଚାହିଁବ କୌଣସି ପ୍ରକାର ଉତ୍ସବ କି ଫେଷ୍ଟିଭାଲ ଯାହା କିଛି କରିବା ପାଇଁ ଆଉ କି ଅର୍ଡ଼ର କରିବା ପାଇଁ, ବାହାଘର, ବ୍ରତ ଯାହା, ସେଗୁଡ଼ା ଆପଣ ଦେଉଛନ୍ତି?
ହଁ, ସେଗୁଡ଼ାକ ତ ରେଗୁଲାର ଚାଲୁଛି। ଏଇଟା ଦୈନିକ ସାଙ୍ଗରେ ଆପଣଙ୍କର କାହାର ପିଲାର ଜନ୍ମଦିନ ହେଲା, ନିର୍ବନ୍ଧ ହେଲା କି ଶ୍ରାଦ୍ଧ ବାର୍ଷିକୀ ହେଲା, ଜନ୍ମବାର୍ଷିକୀ ହେଲା, ଏକାଦଶ କର୍ମ, ଏସବୁ କରାଯାଉଛି।
ଗୁଡ଼ାକରେ ଆପଣଙ୍କୁ ଦେଉଛନ୍ତି। ଜଣେ ଯଦି ଚାହିଁବ ଗୋଟିଏ ଜାଗାରେ ସବୁ କିଛି କରିପାରିବ।
ୱାନ୍ ଷ୍ଟେପ୍ ସଲ୍ୟୁସନ୍ ସବୁ ପାଇବ।
ସବୁ ପ୍ରକାରର ଯେଉଁ ହେଉଛି ଭଗବାନ ପ୍ରସାଦଟା ସବୁଦିନ ହେଉଛି ନା କୋଉ ଦିନ ବନ୍ଦ ରହୁଛି?
ଏଇଟା ପୁରା 365 ଦିନ।
365 ଦିନ। ଯିଏ ହେଲେ ମଧ୍ୟ ଆସିବ CDA sector 11ରେ କଟକରେ ଯଦି ଅଛି ଖାଇବା ପାଇଁ ଚାହୁଁଛି ଭଗବାନ ଗୋଟେ ପ୍ରସାଦ, ଏଠି ଖାଇପାରିବ। ସର୍ବନିମ୍ନଟା ଗୋଟେ ସାଧାରଣ ଲୋକଙ୍କ ପାଇଁ କେତେ ଟଙ୍କା ଅଛି?
ଆମେ 80 ଟଙ୍କା ରଖିଛୁ। ଆଉ ତିନି ପାଞ୍ଚଟା ଭେରାଇଟି ରଖୁଛୁ। 80 ଟଙ୍କାରେ ଦିଆଯାଉଛି ସର୍ବନିମ୍ନ। ଆଉ
ଆଜ୍ଞା, ତାପରେ ଅଧିକା କ'ଣ କ'ଣ ଅଛି?
ତାପରେ 100 ଟଙ୍କା ଅଛି, 150 ଟଙ୍କା ଅଛି। ତାପରେ ଲୋକଙ୍କର ଚଏସ୍ ମୁତାବକ ସେଇ ଅନୁସାରେ କରାଯାଉଛି।
ବିଭିନ୍ନ ବ୍ୟଞ୍ଜନକୁ ନେଇକିରି ପଇସା
ବ୍ୟଞ୍ଜନକୁ ନେଇକି ପଇସା। ଆମର ଆ ବ୍ୟତୀତ ଆଉଟଡୋର କ୍ୟାଟରିଂ ମଧ୍ୟ ଆମେ କରୁଛୁ।
ଆଜ୍ଞା ଭାଇନା ନମସ୍କାର, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା ନନା। ଯାହା ହଉ ଲୋକଙ୍କ ସେବା ପାଇଁ ଗୋଟେ କଟକ ଭିତରେ CDA 11ରେ ଯେଉଁ ମନ୍ଦିର ଅଛି, ଲୋକ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଗୋଟେ ସାତ୍ବିକ ଭୋଜନ, ଭଗବାନଙ୍କ ପ୍ରସାଦ, ଶୁଦ୍ଧ ମନଚିତରେ ଆସିକିରି ଆତ୍ମତୃପ୍ତି ଖାଇବା ଖାଇପାରିବେ। CDA 11ରେ ଆସିବେ, ସିଦ୍ଧ ମହାବୀର ମନ୍ଦିରରେ ଖାଇବେ। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଯାହାକି ସିଦ୍ଧ ମହାବୀର ମନ୍ଦିରର ଯାହାକି ପ୍ରସାଦ କ'ଣ କ'ଣ ମିଳୁଛି, ସିଏ ମୋତେ ଦେଖିବା ପାଇଁ ଏଭଳିଆ ଦେଲେ। ଦେଖନ୍ତୁ, ଯେମିତି ବେସନ ଆଳୁ, ତା ସହିତ ଶାଗ ମୁଗ, ଇଏ ଆସିଗଲା ଖଟା, ଇଏ ପନିର, ତାପରେ ଇଏ କୋବି ଆଳୁ ଯାହାକି ତରକାରୀଟା, ତାପରେ କ୍ଷୀରି, ଏଭଳିଆ ସିଏ ମୋତେ ଦେଖିବା ପାଇଁ ଦେଇଛନ୍ତି। ତ ଏଭଳିଆ ବିଭିନ୍ନ ପ୍ରସାଦ ଆପଣ ଏଠି ନେଇପାରିବେ, ବ୍ୟଞ୍ଜନ ସବୁ। ତା ବ୍ୟତୀତ ତାଙ୍କର ଆହୁରି ବାର ଅନୁସାରେ ବିଭିନ୍ନ ପ୍ରକାର ହୁଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ନର୍ମାଲ ଥାଳିଟା ଖାଇବା, ଭଗବାନଙ୍କ ପ୍ରସାଦ ସେବନ କରିବା। ତ ଆପଣ ଦେଖିପାରିବେ, ଗୋଟେ ନର୍ମାଲ ଥାଳି ନେଲି, 80 ଟଙ୍କା ଅଛି। ଏଇଟା 100 ଟଙ୍କାର ଥାଳିଟା। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆସିବ। ଆଉ ପେଟ ଭରିକିରି ପ୍ରସାଦ ମାନେ ଆପଣମାନେ ଜାଣିପାରୁଥିବେ, ପ୍ରସାଦ ଖାଇଲା ମାନେ ଆପଣଙ୍କର ମନ ଶାନ୍ତି କେଉଁ ଭଳିଆ ରହିବ, ଆତ୍ମତୃପ୍ତି, ମନ ଶାନ୍ତି। ତ ସବୁଠୁ ବଢ଼ିଆ କଥା ହେଉଛି ଆପଣମାନେ ଗୋଟେ ଶାନ୍ତଶିଷ୍ଟ ପରିବେଶରେ ଆସିବେ, ଏଭଳିଆ ଗୋଟେ ବ୍ୟଞ୍ଜନ ଖାଇବାର ଆଜି ସୌଭାଗ୍ୟ ଲାଭ କରୁଛେ, ସେ ପୁଣି କଟକ ଭିତରେ। କଟକ ମାନେ ଜନଗହଳିପୂର୍ଣ୍ଣ 52 ବଜାର 53 ଗଳିରେ ଆଜି ଗୋଟେ ସାତ୍ତ୍ୱିକ ଭୋଜନର ଆନନ୍ଦ ନେବା। ବର୍ତ୍ତମାନ ଖାଇବାର ମଜା ହିଁ କିଛି ଅଲଗା ହେବ। ଇଏ ଆସିଗଲା ଅନ୍ନ। ଖାଇବାରେ ଜାଣିପାରୁଥିବେ, କୌଣସି ଆପଣ ବାଛ ବିଚାର କରିପାରିବେନି। ହଁ ହଁ ହଁ, ଅନ୍ନଟା ଏଭଳିଆ ହେଇଛି ସବୁ ପଡ଼ିକିରି। ଶାଗ ମୁଗ ତ ଜାଣିପାରୁଥିବେ କେଉଁଭଳିଆ ହେଇଛି। ଏଇଟା ତ ହେଉଛି ଯାହାକି ଆପଣ ଜାଣିପାରୁଥିବେ ବେସନ ଆଳୁ। ଏଇଟା ହେଉଛି ଖଟା। ମାନେ ପ୍ରଥମ ଥର ପାଇଁ ଏଭଳିଆ ପ୍ରସାଦର ଅନ୍ନରେ ତୁଳସୀ ପତ୍ର ପଡ଼ିକି ଦେଇଛି। ଖାଇବାର ଯେଉଁ ଶାନ୍ତି ନା। ଏଇଟା ହେଉଛି ଦହି ବାଇଗଣଟା। ଶାଗ ମୁଗ ତ ତାର ମହତ୍ତ୍ୱ ହିଁ କିଛି ଅଲଗା। ଆରାମସେ ଆସିବେ, ଏଭଳିଆ ଖାଇବା ଆପଣ ଜାଣିପାରୁଥିବେ, ଖାଇବା ଦେଖିକି ଜାଣିପାରୁଥିବେ ଯେ କେଉଁ ଭଳିଆ ହେଇଛି। ଖାଇବାର ମହତ୍ତ୍ୱ ଯିଏ ଖାଇବ ସିଏ ଜାଣିବ। ଏ ଡାଲି ଟିକେ ନେବା। ଓ ମନ୍ଦିର ପ୍ରସାଦ, ମନ୍ଦିର ଖାଇବା, ଆପଣଙ୍କୁ ସେଭଳିଆ ଯୋଗ ଥିଲେ ହିଁ ଖାଇପାରିବେ। ଆଉ ଯେଉଁମାନଙ୍କ ସୌଭାଗ୍ୟ ସେମାନେ ପ୍ରତିଦିନ ଆସିକି ଖାଉଥିବେ। ଏଇ ସବୁଠୁ ବଢ଼ିଆ ଲାଗିଲା ଭାଇ ଶାଗ ମୁଗଟା, ଦହି ବାଇଗଣ ପୁରା ମନ ମୋହି ନେବ। ଥାଉ। ଆଉ ଖଟା ତ ଜାଣିପାରୁଥିବେ। ଆହା, ମାନେ ଆଜି ଏଭଳିଆ ଦିନ ଗୋଟେ ହନୁମାନଙ୍କର, ସିଦ୍ଧ ମହାବୀରଙ୍କର ପ୍ରସାଦର ବାତ୍ସଲ୍ୟତା ଥିବା ଯୋଗୁଁ ହିଁ ଆଜି ଖାଇପାରୁଛି। ପ୍ଲେଟ୍ ପୁରା ସଫା ହେଇଗଲା। କ୍ଷୀରିଟା ତ ଦେଖିପାରୁଥିବେ ଏଭଳିଆ ହେଇଛି। ଆରାମସେ ଏଭଳିଆ ଖାଇବାଟା ମଜା ଅଲଗା। ଓ, କ୍ଷୀରିଟା ଭଲ ହେଇଛି ଭାଇ। ଆତ୍ମଶାନ୍ତି। ସବୁ ଖାଇସାରିଲା ପରେ ମିଠାଟା ଖାଇବାଟା କିଛି ଅଲଗା ହିଁ। ସବୁ ଖିଆ ସରିଲା ପରେ ଏଭଳିଆ ପତ୍ରଟା ଉଠେଇବେ, ଉଠେଇ ନେଇକିରି ଆପଣଙ୍କୁ ଫୋପାଡ଼ିବାକୁ ପଡ଼ିବ। ତ ଭାଇ ଓ ଭଉଣୀମାନେ, କଟକ ଭିତରେ ଗୋଟେ ସାତ୍ତ୍ୱିକ ଭୋଜନର ଆନନ୍ଦ ଉଠାଗଲା। କହିବାକୁ ଗଲେ ଆପଣମାନେ ବଢ଼ିଆ ଗୋଟେ ଜାଗା। ଆଉ ଭଗବାନଙ୍କ ପ୍ରସାଦରେ ତ କୌଣସି ଟେଷ୍ଟ ଆଉ କିଛି ବାହୁଲ୍ୟ ଆପଣ କିଛି ବାଛି ପାରିବେନି। କହିବା ବାହୁଲ୍ୟ ଏମିତି ହେଇଯିବ ଯେ ଆପଣ ଯିଏ ଖାଇବ ସିଏ ହିଁ ଜାଣିପାରିବ। ଆଉ ସେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ରଖିଛନ୍ତି। ସେ ଯେତେ ପ୍ରକାର ବ୍ୟଞ୍ଜନ ରଖିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଥାଳି ଅଛି, ସେ ଥାଳି ଅନୁସାରେ ନେଇପାରିବେ। ମୁଁ ନର୍ମାଲ୍ ଥାଳି ଗୋଟେ ନେଲି ଆଉ କ୍ଷୀରି ଗୋଟେ ଏକ୍ସଟ୍ରା ନେଲି, ଯାହାକି ମୋତେ ପଳେଇ ଆସିଲା ଆରାଉଣ୍ଡ 100 ରୁପିସ୍। ଆଉ ଜାଣିପାରୁଥିବେ ଖାଇବାର ମହତ୍ତ୍ୱ, ମନ୍ଦିର ପ୍ରସାଦ ଏସବୁରେ ମାନେ ଖାଇବାରେ ଯେତିକି ଶାନ୍ତି, ଯେତିକି ଆନନ୍ଦ କେଉଁଥିରେ ନାହିଁ। ଆରାମସେ ଆସିବେ, ଏଭଳିଆ ଜାଗାରେ ଖାଇପାରିବେ। କଟକ ଭିତରେ ଅଛନ୍ତି ଆପଣ, CDA area ଭିତରେ ଗୋଟେ ଚାହୁଁଛନ୍ତି ପେଟ ଭର୍ତ୍ତି ଗୋଟେ ମନ୍ଦିର ପ୍ରସାଦ ଖାଇବା ପାଇଁ, ତାହେଲେ CDA 11 ପଳେଇ ଆସିବେ। ମୁଁ ଲୋକେସନ୍ ଦେଖେଇଦେଲି ଆପଣ, CDA 11 main ରୋଡ଼ରେ ହିଁ ଆପଣମାନଙ୍କୁ ବୋର୍ଡ଼ ମାରିଛନ୍ତି ସେ। ଆଉ ଭାଇଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଦେଇଦେଉଛି। ଆପଣମାନେ ଯଦି କୌଣସି ଅସୁବିଧା ହେଉଛି, ଭାଇଙ୍କ ସହିତ କଣ୍ଟାକ୍ଟ କରି ଆସିକିରି ଆରାମସେ ବସିକିରି ଖାଇପାରିବେ। ମନ୍ଦିର ଭିତରେ ଶାନ୍ତ ପରିବେଶରେ ଆସିକିରି ପେଟ ଭର୍ତ୍ତିକିରି ଖାଇବେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you.